କୁମ୍ଭୀରପୂର୍ଣ୍ଣ ନଦୀକୁ ଡେଇଁଲେ ଯୁବକ। ପୁଲିସ ଏବଂ ବନ ବିଭାଗ ଦ୍ୱାରା ଖୋଜାଖୋଜି ଆରମ୍ଭ ମଧ୍ୟ କରାଯାଇଛି ଏବଂ ତାରି ଭିତରେ ରାଜକନିକାରୁ ଏ ବଡ଼ ଖବର। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ନଳିତାପଟିଆ ଗ୍ରାମରେ ଏଭଳି ଅଘଟଣ ଘଟିଛି। ଗତକାଲି ପ୍ରାୟ ରାତି 10ଟା ସମୟରେ ନଳିତାପଟିଆ ଗ୍ରାମର ରାଜୀବ ନାୟକ ଜେଠିରୁ ନଦୀକୁ ଡେଇଁ ପଡ଼ିଛନ୍ତି। ଏହି ନଦୀ ବ୍ରାହ୍ମଣୀ ଓ ବୈତରଣୀର ମିଶ୍ରଣ ସ୍ଥଳ ଏବଂ ଜୁଆରିଆ ହୋଇଥିବାରୁ ରାଜୀବଙ୍କର ସନ୍ଧାନ ମିଳିପାରିନାହିଁ। ଗତକାଲି ରାତିର ଘନ ଅନ୍ଧାର ଭିତରେ କୁମ୍ଭୀର ଭୟ ଯୋଗୁଁ ସନ୍ଧାନରେ ବାଧା ସୃଷ୍ଟି ହୋଇଥିଲା। ଆଜି ବନ ବିଭାଗ ଏବଂ ତାଳଚୁଆ ମେରାଇନ୍ ପୋଲିସ ବୋଟ ଯୋଗେ ଖୋଜାଖୋଜି ଆରମ୍ଭ କରିଛନ୍ତି। କାହିଁକି ରାଜୀବ ନଦୀକୁ ଡେଇଁଲେ ତାର କାରଣ ଜଣାପଡ଼ିନି। ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ଆଜି ଆରମ୍ଭ ହୋଇଛି। ବନ ବିଭାଗ ଦ୍ୱାରା ଖୋଜାଖୋଜି ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ନଳିତାପଟିଆ ଗ୍ରାମରେ ଏ ଘଟଣାର ଖବର। ଗତକାଲି ରାତିରେ ଏହି ଖବର ସାମ୍ନାକୁ ଆସିଥିଲା। ନଳିତାପଟିଆ ଗ୍ରାମର ରାଜୀବ ନାୟକ ନଦୀକୁ ଡେଇଁ ପଡ଼ିଥିଲେ। କାହିଁକି ଡେଇଁଲେ, କ'ଣ କାରଣ ସେ ସମ୍ପର୍କରେ ଯଦିଓ ଜଣାପଡ଼ିନି। ଯୁବକଙ୍କୁ ଉଦ୍ଧାର ପାଇଁ ଏବେ ଚାଲିଛି ରେସ୍କ୍ୟୁ ଅପରେସନ। ଖୋଜାଖୋଜି ଆରମ୍ଭ କରିଛି ବନ ବିଭାଗ। ତା ସହିତ ତାଳଚୁଆ ମେରାଇନ୍ ପୋଲିସ ମଧ୍ୟ ବୋଟ୍ ଯୋଗେ ଖୋଜିବା ଆରମ୍ଭ କରିଛନ୍ତି। ଗତକାଲି ଯେହେତୁ ରାତି ଅନ୍ଧାର ହୋଇଯାଇଥିଲା, କୁମ୍ଭୀରର ଭୟ ମଧ୍ୟ ସେଠି ରହିଛି, ସେଥିପାଇଁ ସନ୍ଧାନରେ ବାଧା ସୃଷ୍ଟି ହୋଇଥିଲା। ଆଜି ସକାଳୁ ସକାଳୁ ବନ ବିଭାଗ ଏବଂ ତାଳଚୁଆ ମେରାଇନ୍ ପୋଲିସ ବୋଟ୍ ଯୋଗେ ପୁଣି ଥରେ ଆରମ୍ଭ କରିଛନ୍ତି ଖୋଜାଖୋଜି।